ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛୁ କି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ବାରମ୍ବାର ଆସୁଛି କି ସାର୍, ଚନ୍ଦ୍ରଗ୍ରହଣ ରହିଛି, କ'ଣ ରହିବ ଆମର ପରିସ୍ଥିତି ଏବଂ କେମିତି କ'ଣ ଚନ୍ଦ୍ରଗ୍ରହଣ ଆମେ ମାନିବୁ। ପ୍ରଥମେ ମୁଁ କହି ରଖେ, ଚନ୍ଦ୍ରଗ୍ରହଣ ଯେଉଁ ଲାଗୁଛି 19 ନଭେମ୍ବର ଶୁକ୍ରବାର ଦିନ, ଇଏ ଭାରତରେ ଏବଂ ଆମ ଓଡ଼ିଶାରେ ଇଏ ମାନ୍ୟ ହେବ ନାହିଁ। ତେଣୁ ଆପଣମାନେ ଡରିବାର ନାହିଁ କିଛି। ଏତେ ଭିଡ଼ିଓ ଦେଖିକି ମଧ୍ୟ ଆପଣମାନେ ଚିନ୍ତା କରୁଥିବେ କ'ଣ କରିବେ କ'ଣ ନାହିଁ। କେବେ ବି ଆଜ୍ଞା ନୁହଁ, ଡରିବାର ନାହିଁ। ଏବଂ ଚନ୍ଦ୍ରଗ୍ରହଣ ଆମ ଓଡ଼ିଶାରେ ଯେହେତୁ ଲାଗିବ ନାହିଁ ଏବଂ ଭାରତରେ ମଧ୍ୟ ଦେଖାଯିବ ନାହିଁ। ତେଣୁ 19 ନଭେମ୍ବର ଯେଉଁ ଶୁକ୍ରବାର ଦିନ ଇଏ ପଡ଼ୁଛି, ଦିନ 1:34ରୁ ସନ୍ଧ୍ୟା 5:34 ମଧ୍ୟରେ ସରିବ। ତେଣୁ ଦିନରେ ଯେହେତୁ ଇଏ ଦେଖାଦେବ ଚନ୍ଦ୍ରଗ୍ରହଣ, ତେଣୁ ମାନ୍ୟ ନୁହେଁ, କାରଣ ଚନ୍ଦ୍ରଗ୍ରହଣ ସାଧାରଣତଃ ରାତ୍ରିରେ ଲାଗିଥାଏ। ତେଣୁ ଦିନରେ ଯେହେତୁ ଇଏ ଲାଗିବ, ତେଣୁ ଆପଣମାନେ ମାନିବା କିଛି ଦରକାର ନାହିଁ। ପ୍ରଥମ କଥା, ବିଶେଷ କରି ଇଏ 580 ବର୍ଷ ପୂର୍ବରୁ ଗ୍ରହଣ ଲାଗିଥିଲା, ଯେମିତିକି 18 ଫେବୃଆରୀ 1440 ମସିହାରେ। ତେଣୁ 580 ବର୍ଷରେ ପୁଣି ଗୋଟେ ଚନ୍ଦ୍ରଗ୍ରହଣ ଲାଗୁଛି 19 ନଭେମ୍ବର 2021 ଶୁକ୍ରବାର ଦିନ। ତେଣୁ ଇଏ ଭାରତରେ ଦେଖାଦେବ ନାହିଁ। ତେଣୁ ଆକୁ ଆପଣ ମାନିବା କିଛି ଦରକାର ନାହିଁ, ଯେହେତୁ ଇଏ ଦିନରେ ରହିବ। ବିଶେଷ କରି ଆପଣଙ୍କର ଆମେରିକା, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଅଷ୍ଟ୍ରେଲିଆ ଏବଂ ବିଶେଷ କରି ଭାରତରେ ଆସାମର କିଛି ଜାଗାରେ ହୁଏତ ପ୍ରାୟତଃ କିଛି ଆଂଶିକ ଭାବରେ ଦେଖାଦେବ। ତେଣୁ ଆପଣମାନେ ମାନିବା କିଛି ଦରକାର ନାହିଁ। ତା ସହିତ କେଉଁମାନେ ମାନିବେ? ବିଶେଷ କରି ଯେଉଁମାନେ ଗର୍ଭବତୀ ମହିଳା ଭଉଣୀମାନେ ଅଛନ୍ତି, ସେମାନେ ଟିକେ ମାନିବା ନିହାତି ଜରୁରୀ। କାରଣ ଚନ୍ଦ୍ରଗ୍ରହଣ ହେଉ ବା ସୂର୍ଯ୍ୟଗ୍ରହଣ ହେଉ, ଯେହେତୁ ଗ୍ରହଣ ଲାଗିଥାଏ, ତେଣୁ ଆପଣଙ୍କ ଉପରେ, ଆପଣଙ୍କ ପିଲା ଉପରେ ପ୍ରଭାବ ପଡ଼ିପାରେ। ତେଣୁ ନିଶ୍ଚିତ ଆପଣ ଟିକେ ମାନିବେ। କେମିତି ମାନିବେ? ଯେହେତୁ ଦିନ 11:34ରେ ଲାଗୁଛି ଚନ୍ଦ୍ରଗ୍ରହଣ, ତେଣୁ ଆପଣ ଯାହା ନିତ୍ୟକର୍ମ, ଖାଦ୍ୟ ହେଉ ବା ଆପଣଙ୍କର ନିଜର ଯାହା କିଛି ରହିଛି ବ୍ୟକ୍ତିଗତ କାମ, ଆପଣ ସକାଳେ 10ଟା ପୂର୍ବରୁ ସାରିଦେବେ ଏବଂ 10ଟା ପରେ, ଦିନ 10ଟା ପରେ ଆପଣ ରୁମ୍ ଭିତରେ ବା ଘର ଭିତରେ ରହିବେ। ଏବଂ ଯେତେବେଳେ ଆପଣମାନେ ଘର ଭିତରେ ରହିବେ, ଯେଉଁ ଭଉଣୀମାନେ ଗର୍ଭବତୀ ଅଛନ୍ତି, ସେମାନେ ଚେଷ୍ଟା କରିବେ ଯେଉଁ ତଳେ ଯଦି ବସୁଛନ୍ତି, ତାହେଲେ ନିମ୍ବପତ୍ର ଡାଳ ପକାଇକି ବସନ୍ତୁ। ଯଦି ନିମ୍ବପତ୍ର ଆପଣ ପାଖାପାଖି ନାହିଁ, ତାହେଲେ କୌଣସି ଗୋଟେ ଚଟିଆ ହେଉ, ଯେମିତି ମସିଣା ହେଉ, କିଛି ଗୋଟେ ଜିନିଷ ତଳେ ବସିବେ ନାହିଁ, କିଛି ଗୋଟେ ଜିନିଷ ପକାଇକି ଆପଣମାନେ ବସନ୍ତୁ। ଏବଂ ଚେଷ୍ଟା କରିବେ ଏଇ ଯେଉଁ ଯଦି ଆପଣ ବସିବା ପାଇଁ ସକ୍ଷମ, ତାହେଲେ ବସିପାରିବେ। ଯଦି ବସିବା ପାଇଁ ଆପଣ ଅକ୍ଷମ ବା ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା କିଛି ରହିଛି ବା ଆପଣ ବସିପାରିବେ ନାହିଁ, ତାହେଲେ ଆପଣ ମଧ୍ୟ ନ ଶୋଇକି ଚାହିଁକି ରହିବାଟା ଭଲ ହେବ। ଏବଂ ଚନ୍ଦ୍ରଗ୍ରହଣ ସମୟରେ ଆପଣ ଗୋଟେ କାମ କରିବେ, ଯେଉଁ ଯେତେବେଳେ ଘର ଭିତରେ ପ୍ରବେଶ ରହିବେ, ଯେଉଁ ଘର ଭିତରେ ଝରକା କବାଟ ମଧ୍ୟ ଟିକେ ଆପଣ ବନ୍ଦ ରଖିଦେବେ ବା ଏମିତି ଜିନିଷ କରିବେ ଯେମିତିକି ବାହାର ରଶ୍ମି ଯେମିତି ଘର ଭିତରକୁ ନ ଆସୁଥିବ। ଏବଂ ଆପଣ ନର୍ମାଲି ରହିପାରିବେ, କିନ୍ତୁ ଯେଉଁ ଘର ଭିତରକୁ ଯେମିତି କିଛି କିରଣ ନ ପ୍ରବେଶ କରେ, ସେଇଭଳିଆ ଟିକେ ଧ୍ୟାନ ଦେବେ। ତା ସହିତ ଆପଣମାନେ ଚେଷ୍ଟା କରିବେ ହାତରେ ଗୋଟେ ନଡ଼ିଆ ରଖିବା ପାଇଁ। ହାତରେ ଯେଉଁ ନଡ଼ିଆଟି ରଖିବେ, ସେ ନଡ଼ିଆଟିକୁ ଚନ୍ଦ୍ରଗ୍ରହଣ ଯେତେବେଳେ ଲାଗିବ, ଯେମିତିକି 11:34ରୁ ଆରମ୍ଭ ହେବ, ତେଣୁ 11:34 ସମୟରେ ଆପଣ ଗୋଟେ ନଡ଼ିଆ ହାତରେ ରଖି ବସିବେ 5ଟି ଯେଉଁ 5ଟା 33 ମିନିଟ୍ ପର୍ଯ୍ୟନ୍ତ। ଏବଂ ସେଇ ନଡ଼ିଆଟା ଯେତେବେଳେ ଚନ୍ଦ୍ରଗ୍ରହଣ ସରିଯିବ, ଆପଣ ମନ୍ଦିରରେ ନେଇକି ଦାନ କରିଦେବେ। ଯେମିତି ବିଶେଷ ଶିବ ମନ୍ଦିର ଯଦି ଘର ପାଖାପାଖି ଥାଏ, ସେ ନଡ଼ିଆଟି ନେଇକି ଦାନ କରିଦେବେ। ଚାହିଁଲେ ଆପଣ ନିଜେ ଯାଇପାରିବେ। ଯଦି ନିଜେ ନ ଯାଇପାରୁଛନ୍ତି, ତାହେଲେ ଆପଣ ଘରର ଯେକୌଣସି ସଦସ୍ୟ ସେ ନଡ଼ିଆ ନେଇକି ମଧ୍ୟ ଶିବ ମନ୍ଦିରରେ ଦାନ ଦେଇଦେବ ବା ମନ୍ଦିର ରଖିକି ପଳେଇ ଆସନ୍ତୁ। ଇଏ ହେଲା ଗର୍ଭବତୀ ମହିଳାମାନଙ୍କ ପାଇଁ ମାନ୍ୟ ରହିବ। ଯେହେତୁ ଗ୍ରହଣ ପ୍ରଭାବ ରହିଛି, ଆପଣ ଟିକେ ମାନିବା ଦରକାର। ମାନିଲେ ଆପଣଙ୍କ ପାଇଁ ଭଲ, ନ ମାନିଲେ ମଧ୍ୟ ଆପଣଙ୍କ ପାଇଁ ବି ଭଲ। ତେଣୁ ଆପଣ ଚାହିଁଲେ ମାନିପାରିବେ।
ତା ସହିତ ଯେଉଁମାନେ ଘରର ବୃଦ୍ଧ ଅଛନ୍ତି, ଛୋଟ ଛୋଟ ଛୁଆ ଅଛନ୍ତି, ସେମାନଙ୍କୁ ମଧ୍ୟ ଟିକେ ଆପଣ ଯତ୍ନ ନେବେ। ଯେହେତୁ ଗ୍ରହଣ ସମୟ ବାହାରକୁ ଏମାନଙ୍କୁ ନ ଛାଡ଼ିବା ଆପଣଙ୍କ ପାଇଁ ଭଲ। ଛୋଟ ଛୋଟ ଛୁଆମାନେ ଯେଉଁମାନେ ଅଛନ୍ତି, ଯେହେତୁ ଗ୍ରହଣଟା ସମୟରେ ଖରାପ ଇମ୍ପାକ୍ଟଟା ବେଶୀ ଥାଏ। ଆପଣମାନେ ଭାବୁଥିବେ ଯେ ଗ୍ରହଣ କ'ଣ ହେବ, ଗ୍ରହଣ ସମୟରେ କ'ଣ ହୁଏ, ଯେମିତି ଆପଣମାନେ ଜାଣନ୍ତି ଭଗବାନ ମଧ୍ୟ ବି ଲୁଚି ଯାଇଥାନ୍ତି ଏବଂ ସେହି ସମୟରେ ଖରାପ ଶକ୍ତି ବାହାରେ ବେଶୀ ମାତ୍ରାରେ ବୁଲିଥାନ୍ତି ବା ସେମାନଙ୍କର ପ୍ରାଦୁର୍ଭାବ ବେଶୀ ବଢ଼ିଥାଏ। ତେଣୁ ଟିକେ ଆପଣ ସେଥିପାଇଁ ଧ୍ୟାନ ରଖିବେ। ଏବଂ ଯେହେତୁ ଦିନରେ ଲାଗୁଛି, ତେଣୁ ଏତେ ଡରିବାର ବି ନାହିଁ, କାରଣ ରାତି ହେଇଥିଲେ ହୁଏତ ଆପଣ ଟିକେ ଡରିଥାନ୍ତେ, ଦିନରେ ରହିବ। ତେଣୁ 11ଟା ପରେ ଆପଣ ତ ପିଲାମାନେ, ଛୋଟ ଛୋଟ ପିଲାମାନଙ୍କୁ, ବୃଦ୍ଧମାନଙ୍କୁ ବାହାରକୁ ଛାଡ଼ନ୍ତୁ ନାହିଁ ଏଇ ସମୟରେ। ତା ସହିତ 5ଟି ରାଶିମାନଙ୍କର କୋଟିପତି ଯୋଗ ମଧ୍ୟ ରହୁଛି। ଏମାନଙ୍କ ଜୀବନରେ ମଧ୍ୟ ବହୁତ କିଛି ପଜିଟିଭ୍ ରହିବ ଏବଂ କେଉଁ କେଉଁ ରାଶିମାନଙ୍କ ରହିବ, ଯେଉଁ 5ଟି ରାଶି ରହିଲେ ଏମାନଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିବ। କେଉଁ କେଉଁ ରାଶି? ପ୍ରଥମ ରାଶି ହେଉଛି ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନଙ୍କ ଜୀବନରେ ବହୁତ କିଛି ସକାରାତ୍ମକ ପ୍ରଭାବ ପଡ଼ିବ। ବିଶେଷ କରି ଧନ ସମସ୍ୟା ଯେଉଁମାନଙ୍କର ହେଉଛି, ଧନ ସମସ୍ୟା ମଧ୍ୟ ଦୂର ହେବ ଏବଂ ଚାକିରି କ୍ଷେତ୍ରରେ ଅପୂର୍ବ ସଫଳତା ମଧ୍ୟ ପ୍ରାପ୍ତ ହେବ। ତେଣୁ ମୀନ ରାଶି ବ୍ୟକ୍ତିଙ୍କ ପାଇଁ ବହୁତ କିଛି ଭାଗ୍ୟ ସାଥ ଦେବା ମଧ୍ୟ ଯାଉଛି। ତେଣୁ ଆପଣ ଉପାୟ ଗୋଟେ କରନ୍ତୁ, ପ୍ରତ୍ୟେକ ଦିନ ଆପଣ ଶିବ ମନ୍ଦିର ଦର୍ଶନ କରନ୍ତୁ, ଇଏ ଆପଣଙ୍କ ପାଇଁ ବହୁତ କିଛି ଲାଭ ଦେବ। ଏବଂ ଜଗନ୍ନାଥ ମନ୍ଦିର ଯଦି ବି ଥାଏ ତାହେଲେ ଆପଣ ଦର୍ଶନ କରନ୍ତୁ, ଆପଣଙ୍କ ଜୀବନରେ ବହୁତ କିଛି ସକାରାତ୍ମକ ପ୍ରଭାବ ପଡ଼ିବ ଚନ୍ଦ୍ରଗ୍ରହଣ ପରେ, 19 ନଭେମ୍ବର ପରେ। ସେକେଣ୍ଡ ରାଶି ହେଉଛି ଧନୁ ରାଶି। ଧନୁ ରାଶିର ବ୍ୟକ୍ତିମାନଙ୍କର ଯେମିତି ଆପଣମାନେ ଜାଣନ୍ତି, ବର୍ତ୍ତମାନ ଶନି ସାଢ଼େ ସାତି ସରି ସରି ଆସୁଛି। ତେଣୁ ଆପଣ ବିଶେଷ ଆପଣଙ୍କର ଜମି, ଭୂମି, ବାହନ ଏବଂ ଟଙ୍କା, ବ୍ୟବସାୟରେ ମଧ୍ୟ ବହୁତ କିଛି ଉନ୍ନତି ଆପଣଙ୍କର ହେବ। ବିଶେଷ କରି 15, ଯେମିତି 19 ନଭେମ୍ବର ପରେ ପରେ ଦେଖିବେ ନିଶ୍ଚିତ ଧନ ସମସ୍ୟା ତ ପ୍ରାୟତଃ ଆପଣଙ୍କର ଦୂର ହେବ। ବିଶେଷ କରି ବ୍ୟବସାୟରେ ଅପୂର୍ବ ସଫଳତା ପାଇବେ, ନୂଆ ବ୍ୟବସାୟ ମଧ୍ୟ ଷ୍ଟାର୍ଟ ଆପଣ କରିବେ ଏବଂ ବ୍ୟବସାୟ କ୍ଷେତ୍ରରେ ଭଲ ଲାଭ ପାଇବେ। ତୃତୀୟ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ଜୀବନରେ ମଧ୍ୟ ବହୁତ କିଛି ପଜିଟିଭ୍ ରହିବ। ଶନି ଭଗବାନଙ୍କର ମଧ୍ୟ ଆପଣଙ୍କ କୃପା ଅପାର ଦୃଷ୍ଟି ରହିବ। ବିଶେଷ କରି ଆପଣ ଯଦି ପାରୁଛନ୍ତି ଶନି ଭଗବାନଙ୍କ ଶରଣ ରୁହନ୍ତୁ, ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଶନି ମନ୍ଦିର ଦର୍ଶନ କରନ୍ତୁ। ଯଦି ପାରୁଛନ୍ତି ଗରିବ ଅସହାୟ ଲୋକ ମଧ୍ୟ ସେବା କରନ୍ତୁ। ଏବଂ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ମଧ୍ୟ ନଭେମ୍ବର ପରେ, ଯଦି 19 ନଭେମ୍ବର ପରେ ଶୁକ୍ରବାର ପରେ ପରେ ଦେଖିବେ ନିଶ୍ଚିତ କିଛି କାର୍ଯ୍ୟରେ ଆପଣ ସଫଳତା ପାଇବେ। ମାନସିକ ଦୁଶ୍ଚିନ୍ତା ଆପଣଙ୍କର ଦୂର ହେବ, ପରିବାରରେ ମଧ୍ୟ ଖୁସିର ମାହୋଲ ରହିବ, ଯେଉଁଟାକି ଆପଣ ପାଇଁ ପଜିଟିଭ୍ ରହିବ ଏବଂ ସଫଳତା ପାଇବେ ଏବଂ ଧନ ସମସ୍ୟା ମଧ୍ୟ ପ୍ରାୟତଃ ଦୂର ହେବ। ଚତୁର୍ଥ ରାଶିଟି ହେଉଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଯେମିତି ଦେଖାଯାଉଛି, ଚନ୍ଦ୍ରଗ୍ରହଣ ପରେ ନିଶ୍ଚିତ ଆପଣଙ୍କର ଭାଗ୍ୟ ସାଥ ଦେବା ପାଇଁ ଲାଗିବ। ବିଶେଷ କରି ବଡ଼ମାନଙ୍କର ଆଶୀର୍ବାଦ ଆପଣ ସବୁବେଳେ ନିଅନ୍ତୁ। ଦେବଦେବ ମହାଦେବଙ୍କର ପୂଜା ପ୍ରତ୍ୟେକ ଦିନ ସୋମବାର କରନ୍ତୁ। ଦିନର ଯେତେବେଳେ କାମ ଆରମ୍ଭ କରୁଛନ୍ତି କିଛି ମିଠା ଖାଇ ଆରମ୍ଭ କରନ୍ତୁ। ବଡ଼ ଲୋକଙ୍କର ଆଶୀର୍ବାଦ ସବୁବେଳେ ନିଅନ୍ତୁ। ବିଶେଷ କରି ବାପା ମାଆଙ୍କର ସେବା ମଧ୍ୟ କରନ୍ତୁ, ଯେଉଁଦ୍ୱାରା କି ଆପଣ ପାଇଁ ଇଏ ବହୁତ ପଜିଟିଭ୍ ରହିବ ଏବଂ ତୁଳା ରାଶି ବ୍ୟକ୍ତିମାନଙ୍କ ପାରିବାରିକ ଜୀବନ ସୁଖ ଶାନ୍ତିରେ ମଧ୍ୟ କଟିବ। ବିଶେଷ କରି ମଧ୍ୟ ଭାଇମାନଙ୍କର ସ୍ନେହ ଆଦର ଆପଣଙ୍କୁ ମିଳିବ ଏବଂ ଘରେ ଯେଉଁ ଦୁଃଖର ବାତାବରଣ ରହୁଥିଲା ବା ସମସ୍ୟା ହେଉଥିଲା ତାହା ଦେଖିବେ ଧୀରେ ଧୀରେ ଦୂର ହେବା ପାଇଁ ଲାଗିବ ଏବଂ ଅପୂର୍ବ ସଫଳତା ମଧ୍ୟ ପାଇବେ। ବିଶେଷ କରି ନୂଆ ନୂଆ ବ୍ୟବସାୟ ମଧ୍ୟ ଆପଣ ହାତ ଲଗାଇବେ, ପାର୍ଟ ଟାଇମ୍ କାମ ମଧ୍ୟ କିଛି କରିବେ, ଯେଉଁଦ୍ୱାରା କି ଆପଣଙ୍କୁ ଧନ ସମସ୍ୟା ପ୍ରାୟତଃ ଦୂର ହେବ। ତେଣୁ ଧନ ପ୍ରାପ୍ତି ଯୋଗ ମଧ୍ୟ ବି ରହୁଛି ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ। 5 ନମ୍ବର ରାଶି ଏବଂ ଶେଷ ରାଶି ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ଜୀବନରେ ମଧ୍ୟ ବହୁତ କିଛି କାର୍ଯ୍ୟରେ ଆପଣ ସଫଳତା ପାଇବେ, ସାହାଯ୍ୟ ସହଯୋଗ ମିଳିବ, ବନ୍ଧୁ ସହଯୋଗ ହେଉ, ଘରେ ସହଯୋଗ ହେଉ, ସହଯୋଗ ମଧ୍ୟ ପ୍ରାପ୍ତ ହେବ, ମନ ପ୍ରସନ୍ନ ରହିବ। ବିଶେଷ କରି ଦେହ ଆପଣଙ୍କର ସୁସ୍ଥ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ଯେଉଁ ରହୁଥିଲା ତାହା ମଧ୍ୟ ଧୀରେ ଧୀରେ ଦୂର ହେବ ଏବଂ ଆୟ ରୋଜଗାର ଖୁବ୍ ଭଲ ହେବ। 19 ନଭେମ୍ବର ଶୁକ୍ରବାର ପରେ ପରେ ଦେଖିବେ ଧନର ଯୋଗ ବାଟ ମଧ୍ୟ ଫିଟିବ ଏବଂ କୋଟିପତି ଯୋଗ ମଧ୍ୟ ବି ରହୁଛି। ତେଣୁ ଆପଣଙ୍କୁ ପଜିଟିଭ୍ ମାଇଣ୍ଡ ନେଇକି ଚାଲିବାର ଅଛି ଏବଂ ଚାକିରି କ୍ଷେତ୍ରରେ ମଧ୍ୟ ଆପଣଙ୍କର ପ୍ରାଧାନ୍ୟ ବଢ଼ିବ। ଚାକିରିରେ ମଧ୍ୟ ଆପଣଙ୍କୁ ବନ୍ଧୁ ସହଯୋଗ କରିବେ ବା ଆପଣଙ୍କ ଉପର ଅଫିସର ମଧ୍ୟ ସହଯୋଗ ମଧ୍ୟ କରିପାରନ୍ତି। ତେଣୁ 5ଟି ରାଶିର ମଧ୍ୟ କୋଟିପତି ଯୋଗ ରହୁଛି। ତେଣୁ ଯେଉଁ ଉପାୟ କହିଲି ତାକୁ ମଧ୍ୟ କରନ୍ତୁ, ନିଶ୍ଚିତ ଆପଣଙ୍କ ଜୀବନରେ ସୁଖ ଶାନ୍ତି ମଧ୍ୟ ଭରପୁର ରହିବ। ତା ସହିତ ଆପଣମାନଙ୍କୁ କହି ରଖୁଛି, ଯଦି ଚନ୍ଦ୍ରଗ୍ରହଣ ଯେଉଁ ଲାଗୁଛି ଆପଣଙ୍କର 19 ନଭେମ୍ବର ଶୁକ୍ରବାର ଦିନ। ତେଣୁ ଇଏ ଭାରତର ଦେଖାଯିବନି, ତେଣୁ ଇଏ ମାନ୍ୟ ନୁହେଁ। ତେଣୁ ଭିଡ଼ିଓ ଯଦି ଭଲ ଲାଗିଥାଏ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର କରିବେ।